ବହୁତ ବହୁତ ଧନ୍ୟବାଦ ଦେବି ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କୁ। ସେ ପୁରୀ ଆସିଲେ, ପୁରୀ ଆସିକି ମହାପ୍ରଭୁଙ୍କ ଦର୍ଶନ କରି ସର୍ବପ୍ରଥମେ ସମଗ୍ର ଭାରତବାସୀ, ସମଗ୍ର ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରିଛନ୍ତି। ତାହାପରେ ଗୋପବନ୍ଧୁ ଆୟୁର୍ବିଜ୍ଞାନ ଅନୁସନ୍ଧାନର ଆଜି ହୀରକ ଜୟନ୍ତୀ କାର୍ଯ୍ୟକ୍ରମରେ ସେ ଭାଗ ନେଇଛନ୍ତି। ସେଠି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି। ସେ ତାଙ୍କ ମାର୍ଗଦର୍ଶନ ଦେଇଛନ୍ତି କେଉଁଭଳି ଭାବେ ଆମର ଗୋଟେ ବିରାଟ ଇତିହାସ ରହିଛି ଆଉ ପୁରୀ ସେ ଇତିହାସର କେନ୍ଦ୍ର ରହିଛି, କେଉଁଭଳି ଭାବେ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି ତାହା ମଧ୍ୟ ସେ ଆଜି ଉଜାଗର କରିଛନ୍ତି। ଆମ ସମସ୍ତଙ୍କୁ ସେ ଆଶୀର୍ବାଦ ଦେଇକି ଏବେ ଯାଇଛନ୍ତି। କିଛି ସମୟ ପରେ ନେଭି ଡେରେ ମଧ୍ୟ ସିଏ ଆଜି ପାର୍ଟିସିପେଟ୍ କରିବେ। ଆପଣ ଦେଖନ୍ତୁ କେତେ ସୌଭାଗ୍ୟଶାଳୀ ଆମେ, ପୁରୀ ତ ବିଶେଷ କରି ସୌଭାଗ୍ୟଶାଳୀ, ସମଗ୍ର ଓଡ଼ିଶା ସୌଭାଗ୍ୟଶାଳୀ। ଏବେ କିଛି ଦିନ ପୂର୍ବରୁ ଆମର ପ୍ରଧାନମନ୍ତ୍ରୀ ଆସିକି 3 ଦିନ ଓଡ଼ିଶାରେ ରହିକି ଗଲେ। ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ଆମର ପ୍ରଥମ ନାଗରିକ ଭାରତବର୍ଷର, ଅହରହ ପରିଶ୍ରମ କରୁଛନ୍ତି। ସମୟ ସମୟ ସେ ଓଡ଼ିଶା ଆସୁଛନ୍ତି, ସେ ପୁରୀ ଆସୁଛନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତଙ୍କ ଦୃଷ୍ଟି ଓଡ଼ିଶା ଉପରେ ଅଛି। ତା ମାନେ ଓଡ଼ିଶା କେମିତି ଆଗକୁ ବଢ଼ିବ, 2036 ଯେବେ ଓଡ଼ିଶା 100 ବର୍ଷ ତାର ପୂର୍ତ୍ତି କରିବ, ସେ ପୂର୍ତ୍ତି ବେଳେ ଓଡ଼ିଶାର ଭିଜନ କ'ଣ ରହିବ, ମୋତେ ଲାଗୁଛି ସେଇ ମାର୍ଗଦର୍ଶନ ପାଇଁ ବାରମ୍ବାର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସୁଛନ୍ତି ଆଉ ଓଡ଼ିଶାକୁ ଆଗକୁ ବଢ଼ାଇବା ପାଇଁ ସତ୍ ଚେଷ୍ଟା କରୁଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।